ଅନେକ ଅଭାବୀ ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁମାନଙ୍କୁ ପାଠ ପଢ଼ିବାରେ ରହିଛି ଖୁବ୍ ଆଗ୍ରହ। କିନ୍ତୁ ଆଗ୍ରହ ଥିଲେ ସୁଦ୍ଧା ପଇସା ସେମାନଙ୍କ ରାସ୍ତାରେ ବାଧକ ସୃଷ୍ଟି କରିଥାଏ। ଏହିଭଳି ଅଭାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାର ଷ୍ଟାଇପେଣ୍ଡର ବ୍ୟବସ୍ଥା କରିଛନ୍ତି। ଏହି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ପାଇଁ ଷ୍ଟାଇପେଣ୍ଡ ଦେଇଥାଏ ଏକ ନୂତନ ଆଶାର କିରଣ। ଅନେକ କୃତି ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଷ୍ଟାଇପେଣ୍ଡ ବ୍ୟବସ୍ଥା ରହିଛି। ସେହିଭଳି ବର୍ତ୍ତମାନ ସରକାର ମେଡିକାଲ ଛାତ୍ରଛାତ୍ରୀମାନଙ୍କ ଷ୍ଟାଇପେଣ୍ଡ ବୃଦ୍ଧି କରିଛନ୍ତି। ନର୍ସିଂ ଓ ଫାର୍ମାସି ଛାତ୍ରଛାତ୍ରୀଙ୍କ ବଢ଼ିଲା ମାସିକ ଷ୍ଟାଇପେଣ୍ଡ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। ଏହି ଷ୍ଟାଇପେଣ୍ଡ ଅଭିବୃଦ୍ଧି ଛାତ୍ରଛାତ୍ରୀଙ୍କୁ ଲୋକମାନଙ୍କୁ ଉନ୍ନତ ସେବା ଯୋଗାଇବା ପାଇଁ ଉତ୍ସାହିତ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ଏହାଦ୍ୱାରା ଓଡ଼ିଶାରେ ସ୍ୱାସ୍ଥ୍ୟସେବା ଆହୁରି ସୁଦୃଢ଼ ହେବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଏହି ଅଭିବୃଦ୍ଧିରେ ଡି ଫାର୍ମାର 500 ଟଙ୍କା, ଏଏଏନ୍ଏମ୍ର 2000 ଟଙ୍କା, ବିଏସ୍ସିର ଇଣ୍ଟର୍ଣ୍ଣସିପ୍ ପାଇଁ 5000 ଟଙ୍କା, କ୍ଲିନିକାଲ ସାଇକୋଲୋଜିରେ ଏମ୍ଫିଲ୍ ପାଇଁ 10,000 ଟଙ୍କା ଏବଂ ସାଇକାଟ୍ରିକ୍ ସୋସିଆଲ ୱାର୍କ ଏମ୍ଫିଲ୍ ଛାତ୍ରଛାତ୍ରୀମାନେ 10,000 ଟଙ୍କା ପାଇବେ। ଉପରୋକ୍ତ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ପୂର୍ବରୁ ଡି ଫାର୍ମା ପାଇଁ ମାସିକ 250 ଟଙ୍କା, ଏଏଏନ୍ଏମ୍ ପାଇଁ 1000 ଟଙ୍କା, ବିଏସ୍ସି ପାଇଁ 2500 ଟଙ୍କା, କ୍ଲିନିକାଲ ସାଇକୋଲୋଜିରେ ଏମ୍ଫିଲ୍ ପାଇଁ 7000 ଟଙ୍କା ଏବଂ ମାନସିକ ସାମାଜିକ କାର୍ଯ୍ୟରେ ଏମ୍ଫିଲ୍ ପାଇଁ 7000 ଟଙ୍କା ହିସାବରେ ଷ୍ଟାଇପେଣ୍ଡ ରାଶି ପ୍ରଦାନ କରାଯାଉଥିଲା। ନିକଟରେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଏମ୍କେସିଜି ମେଡିକାଲ ଗସ୍ତ ବେଳେ ଷ୍ଟାଇପେଣ୍ଡ ବୃଦ୍ଧି ପାଇଁ ଛାତ୍ରଛାତ୍ରୀମାନେ ତାଙ୍କୁ ଅନୁରୋଧ କରିଥିଲେ। ଏବେ ଏହି ଷ୍ଟାଇପେଣ୍ଡ ରାଶି ବୃଦ୍ଧି କରି ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଛି। ଷ୍ଟାଇପେଣ୍ଡ ବଢ଼ିବା କାରଣରୁ ଛାତ୍ରଛାତ୍ରୀଙ୍କ ଖୁସି କହିଲେ ନ ସରେ, ଯାହାଦ୍ୱାରା ଏବେ ଛାତ୍ରଛାତ୍ରୀମାନେ ଖୁବ୍ ଉପକୃତ ହେବାକୁ ଯାଉଛନ୍ତି। ଏହା ଓଡ଼ିଶାର ସ୍ୱାସ୍ଥ୍ୟସେବାକୁ ଅଧିକ ମଜବୁତ କରିବ ବୋଲି ସମସ୍ତଙ୍କ ଆଶା ରହିଛି। Bureau report, K News Odisha.